ଲୋ, ତୋ ଯା ତତେ ଖଟେଇବ, ତୋ ଯା ତତେ ଇଏ କରେଇବ। ଆଉ ସେ ନାନୀ ତମ ସହିତ ମିଶି ନାହାନ୍ତି, ତମକୁ ଜାଣିନାହାନ୍ତି ତ।
ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଏଇଟା ହେଲା ଅଗଷ୍ଟ 15 ଦିନର ଭିଡ଼ିଓ। ତ ବାବୁକୁ ସ୍କୁଲ ରେଡ଼ି କରୁଛି, ତ ସେଇ ଟାଇମ୍ର ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ତ ଆଜିର ଏଇ ବ୍ଲଗ୍ରେ କ'ଣ ଅଛି, ଆପଣମାନେ ନିହାତି ଆଗକୁ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି। ତ ଚାଲନ୍ତୁ, ଆଶା କରୁଛି କି ଆପଣମାନଙ୍କର ଢେର ସାରା ଭଲ ପାଇବା ଏଇ ଭିଡ଼ିଓରେ ଆସିବ, ସ୍ପେଶାଲି ମୋ ବାବୁ ପାଇଁ। ଆଉ ଭିଡ଼ିଓର ଶେଷକୁ ଦୁଇଟା ବହୁତ ସୁନ୍ଦର ଭିଡ଼ିଓ ଅଛି, ଯାହା ଆମେ ମା ପୁଅ ଦୁଇ ଜଣ ମିଶିକି ବନେଇଥିଲୁ ଏଇ ସ୍ଵାଧୀନତା ଦିବସ ପାଇଁ। ତ ଆଶା କରୁଛି ସେଇ ଭିଡ଼ିଓ ଦୁଇଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବହୁତ ସାରା, ପ୍ଲିଜ୍, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବିଲକୁଲ ଭଲ ପାଇବାରେ ଊଣା କରନ୍ତୁନି। ତ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ।
ମାମା କେତେ ଖୁସି ଖୁସି ଯାଇକି ଭାଷଣ ହେଇଗଲା ନୁହଁ?
ବଢ଼ିଆ ହେଇଗଲା।
ମୁଁ ଏଠି ପକେଟରେ ରଖିଛି। ଗୁଡ୍ ମର୍ଣ୍ଣିଂ ମୁଁ କହିବି ମାମା। Good morning to all respected teachers and my dear friend. My name is Kirti Kumar Mahapatra. I study in class 4. I wish you a very happy Independence Day. Today is 15th August. This day is very important all of us. Our country got up freedom from the British rule on the day of 15 August 1947. ତାପରେ 1947.
1947.
India was around under the British rule around 200 years.
under around
The great freedom fighters name like Mahatma Gandhi, Subhash Chandra Bose, Jawaharlal Nehru of our country. ଯୋଉଟା ହଉନଥିଲା ସେଇଟା କେତେ ଜଲ୍ଦି ହେଇଗଲା ଗୋଟେ। ନା, ମୋ ବ୍ୟାଚଟା ଭଲ ଲାଗୁଛି ନା ତତେ?
ବଢ଼ିଆ ଲାଗୁଛି।
ମୋ ତରଫରୁ ଆପଣମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ।
ହଁ, ତାପରେ?
ଇଣ୍ଡିପେଣ୍ଡେନ୍ସ ଡେର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ ଆପଣମାନଙ୍କୁ। ଜୟ ହିନ୍ଦ।
ତ ଦେଖନ୍ତୁ, ଆଜି ଟିକେ ଖରା ପାଗ କରିଛି, ଯୋଉଥିପାଇଁ ଦେଖିପାରୁଥିବେ ଲୁଗାପଟା ଗୋଛେ ଧରିକି ଆସିଛି ଶୁଖେଇବି।
ଲାଇନ୍ ମାରୁଥିଲା, ମୋତେ ଦେଖିକି ପଳେଇଲା। ମୋ ପୁଅ କହିଥିଲା ଲାଇନ୍ ମାରିବାକୁ। କାଳୁ ଲାଇନ୍ ମାରୁଛି, କାଳୁ ତୋତେ ଲାଇନ୍ ମାରୁଛି। ମୋ କାଳୁ ପରି କିଏ ହବ? ଯେତେ ବାଡ଼େଇଲେ କାହାର ଉପରେ ଅମାନିଆ ହେଇ ଶୋଉଥିବ। କାଳୁକୁ ଗଲା ଗଲା ସେ କିନ୍ତୁ ହଉଛି ମୋ ଜନ୍ ପରି କିଏ ହବ ମୋ ପାଖେ। ତ ଆପଣମାନେ ଦେଖନ୍ତୁ, ସେ କେତେ ମାନେ ମୋ କାଳୁ ଗେଲ କରିବି। ମୋ କାଳୁ, ମୋ କାଳୁ, ମୋ କାଳୁ, ମୋ କାଳୁ ଗେଲ କରିବି। କ'ଣ? ହଁ, ମୋ ଜନ୍, ମୋ ଜନ୍, ମୋ ଜନ୍। ମୋ କୁନ୍ଦୁନୁ ଖାଇସାରିଲାଣି। ମୋ କୁନ୍ଦୁନୁ ଖାଇ ପିଇକି ଠିଆ ହେଇଛି। ତା ଭାଇକି ଦେଖିବ, ତା ଭାଇ ଏବେ ଆସିବ ନା ଦାଣ୍ଡ ବୁଲିବା ପାଇଁ। ମୋ କାଳୁ ପରି କିଏ ହବ? ରାଗି ଅଛି ମୋ କାଳୁ। କ'ଣ ଅସୁବିଧା କ'ଣ ହଉଛି? ମୋ କାଳୁ ଗେଲ କରୁଛି, ତୋର କ'ଣ ହଉଛି? ମୋ କାଳୁ, ମୋ କାଳୁ, ଆଲେ ମୋ କାଳୁ। କ'ଣ ହଉଛି ତୋର? କେବଳ ମୁଁ ତୋର, ତୁମର। ଏଟା ନୁନ୍ଦୁଲି, ଏଟା ଗୁଦୁଲି, ଏଟା ମୋ ଗୁଦୁନାଟା। ପୁନ୍ଦୁଲ ପୁନ୍ଦୁଲ, ଏଟା ପୁନ୍ଦୁନ ପୁନ୍ଦୁନ, ଏଟା ପୁନ୍ଦୁନ ପୁନ୍ଦୁନ, ଏଟା ପୁନ୍ଦୁନ ପୁନ୍ଦୁନ। ଚାଲ।
ତ ଚାଲନ୍ତୁ, ବାବୁ ଘରକୁ ଆସୁଛନ୍ତି ଗାଁ ବୁଲିବା ପାଇଁ। ଆପଣମାନେ ଦେଖନ୍ତୁ ଆଶ୍ରମରେ କେତେ ପିଲା, କେତେ ଭଲ ଲାଗେ ମୋତେ ଏଇ ଜିନିଷଟା ଦେଖିବା ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ତ ସେୟାର କରୁଛି।
ବାବୁ ଖାଇ, ବାବୁ ଖାଇ, ବାବୁ ଖାଇ। ଆରେ ସେ କହିଲା ବାବୁ ପଳେଇଲେ।
ହଁ, ମିକି ଦିଦି। ହଁ, ନାଇଁ, ହଷ୍ଟେଲ। କେତେ ପିଲା ଅଛନ୍ତି। ଏଠି ବା କଲେଜ ପିଲା। ନମସ୍କାର। ଭାଇ, କି ପିଲା ଏଇ ସେଠି ଯାଇକି ପହଞ୍ଚିଲି।
ତ ଆପଣମାନଙ୍କୁ ବାବୁର ସ୍କୁଲର ଦେଖେଇଛି ଆପଣମାନେ, ଛୁଆମାନେ ଯାଉଥିଲେ। ତ ତାପରେ ମୁଁ ଗାଧେଇକି ଆସିକି ଦେଖିଥିବେ ଟିକେ ରେଡ଼ି ହେଇଛି ଏବେ। ଯେହେତୁ ଆଜି 15 ଅଗଷ୍ଟ ଅଛି, ତ ନିହାତି ଟିକେ ଗୋଟେ ଇନଷ୍ଟାରେ ଯେହେତୁ ଭିଡ଼ିଓ ବନେଇବି, ତ ତାପରକୁ ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ନା ମୁଁ ଭାତ ବସେଇ ଦେଇଥିଲି। ଦେଖିପାରୁଥିବେ, ବସେଇ ଦେଇକି ମୁଁ ଯାଉଛି। ବନେଇକି ଆସିଲା ବେଳକୁ ମୋର ଭାତ ଫୁଟି ଯାଇଥିବ। ଆଉ ଭାଇନାଙ୍କ ପାଇଁ ଟିଫିନ୍ ବନେଇ ନଥିଲି, ତାଙ୍କୁ ଘରେ କେକ୍ ବେକ୍ ଥିଲା, ତ ତାଙ୍କୁ ଦେଇଦେଇଛି ଘରକୁ। ଘରେ କେକ୍ ହେରିକା ଥିଲା, ଭାଇନାଙ୍କୁ ଦେଇଦେଇଛି। ଆଉ ଏବେ ଭାତଟା ବସେଇ ଦେଇକି ଯାଉଛି, କାହିଁକିନା ମୋତେ ଟାଇମ୍ ହେବନି, ଆଉ ଦ୍ୱିପହରକୁ ଆଉ କରିପାରିବିନି, ଆସିଲେ ପୁଣି ରୋଷେଇବାସ କରିବାର ଅଛି। ତ ସେଥିପାଇଁ ଦେଖିପାରୁଥିବେ ମୁରୁଜ, ଫଗୁ ଏମିତି କିଛି ଭାଇନାଙ୍କ ଦୋକାନରେ ଯାହା ଥିଲା ନେଇ ଆସିଛି। ଯାହା ଯେମିତି କରି ଗୋଟେ ଯୋଡ଼େ ଭିଡ଼ିଓ ଟିକେ ବନେଇଦେବି, କାହିଁକିନା ଏଇ ଅଭ୍ୟାସଟା ଆମର ଟିକଟକ୍ ଟାଇମ୍ରୁ ଅଛି। ତ ସବୁ ଭଲ ଭଲ ଅକେଜନରେ ଟିକେ ଟିକେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଲାଗେ। ତ ଦେଖିପାରୁଥିବେ, ଏଇଟା ହେଲା ଲୁକ୍। ଆଉ ତ ମୋ ପାଖେ କିଛି ନାହିଁ, ଏ ଅଗଷ୍ଟ 15ର କିଛି ଏମିତି କିଛି ନାହିଁ କଲର୍ ଭଲ। ଲକି, ଲକି, କାଟିଲୁ କି? ହଉ, ତ ଚାଲନ୍ତୁ ଆମେ ବନେଇବା। ତ ଚାଲନ୍ତୁ, ବାସ୍ ଗୋଟିଏ ହିଁ ଭିଡ଼ିଓ ବନେଇକି ପଳେଇ ଆସିଲି ଆଜିର ସ୍ୱାଧୀନତା ଦିବସ ପାଇଁ। ଆଉ କିଛି ବନେଇ ପାରିଲିନି। ଏବେ ଯାଉଛି ଏରା ସବୁ ଚେଞ୍ଜ ଚାଞ୍ଜ କରିବି। ଚେଞ୍ଜ ଚାଞ୍ଜ କରିବି କ'ଣ ପାଇଁକି ନା ମୋତେ ରୋଷେଇବାସ କରିବାର ଅଛି। ଆଉ ଯାହା ଟିକେ ବନେଇଥାନ୍ତି, ଖରା ବି ଟିକେ ଟିକେ ହେଲାଣି। ମୁଁ କହିଲି ଯାଉ ଭିତରେ କାମ ସାରିଦେଇକି ଆପଣମାନଙ୍କ ସହିତ ତାପରେ କଥା ହେବି, କିନ୍ତୁ ରୋଷେଇ ସାରିଦେବି। ଆଉ ଯାହା ବନେଇଥାନ୍ତି ବନେଇ ପାରିଲିନି। ମୁଁ କହିଲି ନା, ଆଗେ ମୋ ରୋଷେଇବାସ ସାରିଦିଏ, ଦେନ୍ ଦେଖା ଅଛି କ'ଣ ହେଉଛି କ'ଣ ନାହିଁ। ଆଉ ଗରମ ବି ପ୍ରବଳ ହେଉଛି। ବର୍ଷା ପାଗ ସିନା, କିନ୍ତୁ ଗରମ ହେଉଛି ପ୍ରବଳ। ଇଚ୍ଛା ଥିଲା ହଁ ଆଉ ଦୁଇ ଚାରିଟା ବନେଇ ଦେବା ପାଇଁ, କିନ୍ତୁ କ'ଣ କରିବା, ହଉନି। ହଉନି ମାନେ ଟାଇମ୍ ସାଥ ଦଉନି। ଟାଇମ୍ ସିଆଡ଼େ ବହୁତ ହେଇଯିବ ରୋଷେଇବାସ କଲାବେଳକୁ ମୋତେ। ତେଣୁ ଚାଲନ୍ତୁ, କ'ଣ କରିବା, ସବୁଥିରକୁ ସବୁ ଜିନିଷକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଏପଟେ ରୋଷେଇ, ଏପଟେ ବାସ, ଏପଟେ ଭିଡ଼ିଓ, ସବୁ ଜିନିଷକୁ ଦେଖିବା ପାଇଁ ପଡ଼ୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ରୋଷେଇ କଲାବେଳେ କଥା ହେଉଛି। ତ ଏବେ ଦେଖିପାରୁଥିବେ, ମୋର ରୋଷେଇ ପାଖାପାଖି ଶେଷ ହେଇଗଲା, ସରି ଆସିଲାଣି। ଏପଟେ କଲରା ଭଜା ବସେଇ ଦେଇଛି, ଏପଟେ ଆଳୁ ମଟର ତରକାରୀ ପାଇଁ ମସଲାଟା ବସାଉଛି। ଏଠି ଆଳୁ ମଟର ସିଝେଇକି ରଖିଛି। ଆଉ ବାକି ପୋଟଳ ଅଛି, ସଜନା ଛୁଇଁ ଅଛି, ଭାବୁଛି ତାକୁ କିଛି ଗୋଟେ ଭାଜିବି। ଆଜି ତ ସୋମବାର, ସାଧା, ଆମିଷ ଫାମିଷ ନାହିଁ। ଆଉ ଆପଣମାନେ ଜାଣିଛନ୍ତି, ଆଜି ହେଲା ରଶ୍ମିତା ଆସିବ। ମୁଁ ଦେଖୁଥିଲି ରଶ୍ମିତାର କମେଣ୍ଟ ବକ୍ସ, ସେଠି ଯାଇକି କିଛି ଜଣ ଯେଉଁମାନେ ମୋ ହେଟର ମୋର କହିବା ପାଇଁ ଗଲେ, ତ ସେଇମାନେ ଯାଇ କହିଛନ୍ତି, ଜାଣ ଲୋ, ତୋ ଯା ତୋତେ ଖଟେଇବ, ତୋ ଯା ତୋତେ ଏସା କରେଇବ, ତୋ ଯା ତୋତେ ତେସା କରେଇବ। ତ ମୁଁ ତା କମେଣ୍ଟ ବକ୍ସ ଦେଖୁଥିଲି, ସେ ମୋତେ ଫୋନ୍ କରିଥିଲା, କହିଲା, ନାନୀ, କମେଣ୍ଟ ବକ୍ସ ଦେଖିଛ ନା? ମୁଁ କହିଲି ହଁ। ନା, ଦେଖୁଛ ନା କେମିତି ଲେଖିଛନ୍ତି? ମୁଁ କହିଲି ହଁ, କ'ଣ ଲେଖିଛନ୍ତି ମୁଁ ତ ଜାଣିନି, ତୁ କହ। ନା, କହିଛନ୍ତି, ଜାନା ଲୋ, ତୋ ଯା ତୋତେ ଖଟେଇବ, ତୋ ଯା ତୋତେ ଇଏ କରେଇବ, ଆଉ ସେ ନାନୀ ତମ ସହିତ ମିଶି ନାହାନ୍ତି, ତମକୁ ଜାଣିନାହାନ୍ତି, ତ ସେଥିପାଇଁ ଏମିତି କହୁଛନ୍ତି। କିନ୍ତୁ ମୁଁ ଏଠି 8 ଦିନ ରହିଛି, ମୋର କେତେ ମୋ ଘର କଥା, ମୋ ନାନୀ କଥା, ମୋ ପରିବାର କଥା ମନେ ପଡ଼ୁଛି, ସେଇଟା ମୁଁ ଜାଣିଛି। ସେମାନେ କ'ଣ ବୁଝିବେ? ମୁଁ ଯାଏ ଯେ ଗୋଟେ ଦମଦାର ଭିଡ଼ିଓ ତାଙ୍କ ପାଇଁ ବନେଇକି ଦେବି। ମୁଁ କହିଲି ହଉ, ତୋ ଇଚ୍ଛା, ତୁ କ'ଣ କରିବୁ ନ କରିବୁ ତୁ ଜାଣିଥିବୁ। ମୋର ସେସବୁ ଏତେ ମୁଣ୍ଡ ଖେଳେଇବାର ନାହିଁ, କାହିଁକିନା ଭିଡ଼ିଓ ବନେଇବା ମୁଁ ଶିଖେଇଦେଲି, ବାକି ଭିଡ଼ିଓକୁ ଖରାପ ଜିନିଷ ଭଲ ଜିନିଷ କେମିତି ସାମ୍ନା କରିବ, ସେଇଟା ସିଏ ଆପେ ଆପେ ଶିଖିବ। ଆଉ ସେଇଟା ଆପଣମାନେ ହିଁ, ଯେଉଁମାନେ ଭଲ ମଣିଷ, ସେଇମାନେ ହିଁ ଶିଖେଇବେ। କାହିଁକିନା ବହୁତ ସାରା ସପୋର୍ଟ ଆମକୁ କମେଣ୍ଟ ବକ୍ସରୁ ମିଳେ। ଆଉ ବହୁତ ସାରା ଯେଉଁ କୁହନ୍ତି ନା, କିଛି ଜଣ ବହୁତ ସାରା ଖରାପ କଥା ବି ଶିଖିବା ପାଇଁ ଆମକୁ କମେଣ୍ଟ ବକ୍ସରୁ ମିଳେ, ବହୁତ ଭଲ କଥା ବି ଶିଖିବା ପାଇଁ ଆମକୁ କମେଣ୍ଟ ବକ୍ସରୁ ମିଳେ। କମେଣ୍ଟ ବକ୍ସ ଗୋଟେ ଏମିତି ଜାଗା ଯେଉଁଠି ବହୁତ ଷ୍ଟ୍ରଙ୍ଗ ହେବାକୁ ମାନେ ଅଛି, ବହୁତ ୱିକ୍ ହେଇଯିବା ପାଇଁ ବି ଅଛି। କିନ୍ତୁ ମୋ ମତରେ କି ଆପଣମାନେ ସମସ୍ତେ ଷ୍ଟ୍ରଙ୍ଗ ରୁହନ୍ତୁ। ଆଉ ଯେମିତି ମୁଁ ଅଛି, ମୋ ରଶ୍ମିତାକୁ ମୁଁ ସେଇ କଥା କହୁଛି, ଛାଡ଼େ ସେ କଥା, ସେ କଥାରେ କ'ଣ ମୁଣ୍ଡ ଖେଳୁଛୁ, ଭିଡ଼ିଓ ବନା, ଫଳକୁ ଆଶା କରିବା ଦରକାର ନାହିଁ। ଯେତେ ପାରୁଛୁ ସବୁଦିନ ଭିଡ଼ିଓ ପକା, ଦେଖାଯାଉ ଶୁଣିକି କ'ଣ ହେଉଛି। ତ ଏଇଟା ହେଲା ମୋର ତା ପାଇଁ, ମୋ ବଡ଼ ଭଉଣୀ ହିସାବରେ ତା ପାଇଁ ସପୋର୍ଟ। ଆଉ ସିଏ ତ ମୋ ସାନ ଭଉଣୀ ହିସାବରେ ସବୁବେଳେ ମୋ ସାଥିରେ ଅଛି, ଆଗକୁ ରହିବ, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରହିବ ପୁରା ପରିବାର। ତେଣୁ ଚାଲନ୍ତୁ, ରୋଷେଇବାସ ସରିଗଲା ମୋର। ଏବେ ଟାଇମ୍ ଆସିକି ସେଇ 11ଟା 15 ଖଣ୍ଡେ ହେଇଛି, ସରିଗଲାଣି। ବାକି ଖାଲି ରୋଷେଇ ଘରଟା, ସରି, ସବୁଆଡ଼େ ଅଛି, ଖାଲି ଘରଟା ଓଳେଇବି। ଓଳେଇ ସାରିଲା ପରେ ତାପରେ ଯାଇକି ଯାହା। ଆଜି ଟିକେ ପାଗ ଦେଇଛି ଭଲ, ତ ମନଟା ଟିକେ ଖୁସି ଖୁସି ଲାଗୁଛି, ଭଲ ଲାଗୁଛି। ଲୁଗାପଟା ତ ମାନେ ଶୁଖିଯାଇଛି।
ବିନ୍ଦାସ ଲାଗୁଛି। କେତେ ବଡ଼ ବୋଝ, ସତେ ଝିଅ ବାହା ବୋଝ ମୁଣ୍ଡରୁ ଓହ୍ଲେଇଗଲା। ଲୁଗାପଟା ଶୁଖା, ମାନେ ଛାତ ଯାକ ଆଉ ଜାଗା ନାହିଁ। ମୁଁ ଯୁଆଡ଼େ ଯାହା ପାଇଁ ସବୁ ଶୁଖେଇ ଦେଇଯାଇଛି, ତଥାପି ଖସି ଯାଉଛି ଛାତ ଉପରୁ। ତ ଚାଲନ୍ତୁ, ଆମର ଖାଇବା ପିଇବା ସାରିକି ଆମେ ଶୋଇଥିଲୁ। ଆମର ଏଇ ଦ୍ୱିପହର ଟାଇମ୍ରେ ହିଁ ଆସେ ପାର୍ସଲ ସବୁ। ତ କାଲିଠାରୁ ଆଉ ଗୋଟେ ପାର୍ସଲ ଆସିକି ଅଛି ଚଟୁଆଠି, ରିସିଭ୍ କରିପାରିନି ମୁଁ, କିନ୍ତୁ ପେମେଣ୍ଟ କରିଦେଇଛି। ଏଇଟା ଏବେ ଆସିଲା, ତ ଖୋଲି ହିଁ ଦେବା, କାହିଁକିନା ଏକ୍ସାଇଟେଡ଼ ହେଉଛି ନା। ଲଗେ କତୁରୀ ଟାନୁ ଖୋଲିଦେବା ଏଇଠି, ବାବୁ ସିଆଡ଼େ ଦୁଷ୍ଟ ହେବ। ତ ଏଇଠି ଖୋଲିଦେବି, ବାବୁ ସେଠି ଶୋଇଛି ନା ଭାଇନାଙ୍କ ପାଖେ, ବଦମାସି ହବ ଏଇନା ପ୍ରବଳ। ଲକି ବେଶୀ ହେଉଛି, ଦେଖିବନି। ଆଜି ବି ମୋତେ ବେଶୀ ନିଦ ହଉନି, ସାହୁନଟା ଆସିବ ନା, ତାକୁ ଧରିବୁ ଧରିବୁ ନିଦ ନା।
ନିଦ ଲାଗିବନି ଆଖିକି, ସାଉଣ୍ଡକୁ ନ ଦେଖିଲେ। ମାଇ ଗଡ୍, କି ସୁନ୍ଦର ଲାଗୁଛି!
ମା ଲୋ, ଏ କ'ଣ ଗୁଳିଆ ଗୁଳି ଗଲା ତାର କୁଆଡ଼େ କ'ଣ ସବୁ ଫୁଲଦାନୀ ଗୁଡ଼ା ଦେଖିପାରୁଥିବେ।
ଏଇଟା କଣ ହୁଗୁଳି ଗଲା?
ଏଇଟା ମୁଁ ଭିଡ଼ି ଦେଲି।
ରେଡ୍ କଲର୍ ଦିଟା।
ମା ହୁଳିଆ କୋଉଥିରେ କେଞ୍ଚି ହେଇଥିଲା ଏମାନେ? ମିଶୋ, ମିଶୋ। ଏଇଟା ଟିକେ ଭଲ ଆସିଲାନି ଏସବୁ। ଏଇଟା ସେଗୁଡ଼ା ସବୁ ଭଲ ଆସିଥିଲା। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଦେଖନ୍ତୁ, ଏଇ ଫୁଲଦାନୀ ଗୁଡ଼ା ମୁଁ ଅର୍ଡ଼ର କରିଛି। ଆଉ ଇଏ ଛଅଟାକୁ 253। ଆଉ ବାକି କାଲିଠାରୁ ବି ଆହୁରି ଆସିବାର ଅଛି। ତ ମେଞ୍ଚେ ଅର୍ଡ଼ର କରିଥିଲି, ମିନିମମ୍ 1000 ଟଙ୍କା ପାଖାପାଖିରେ ଅର୍ଡ଼ର କରିଥିଲି। ତ ଭାଇନା ଖାଲି ଶୁଣିବେ ମାନେ ମୋତେ ଶୋଧିବେ ପକେଇ ଉଠେଇକି। କିନ୍ତୁ କ'ଣ କରିବି, ଆଗରୁ ମୋର ଯେଉଁ ଫୁଲଦାନୀ ଗୁଡ଼ା ଘରେ ଥିଲା, ସେଗୁଡ଼ା ସବୁ ନଷ୍ଟ ହେଇଗଲା। ଆଉ ମୋତେ ଏଇସବୁ ଜିନିଷ ନା ଭଲ ଲାଗେ ବେଶୀ, ଫୁଲଦାନୀ ଗୁଡ଼ା ଘର ସଜାଇବା ପାଇଁ ମୋତେ ବେଶୀ ଭଲ ଲାଗେ। ତ ଏଇସବୁ ସଜାସଜିରେ ମୁଁ ବହୁତ ପଇସା ଖର୍ଚ୍ଚ କରୁଛି। କ'ଣ କରିବି, ମୋତେ ଭାରି ୱିକନେସ୍ ଥାଏ ଏଇସବୁ ଜିନିଷ ପାଇଁ। ତ ଯେତେ ଭାବିବି କରିବିନି କରିବିନି, ତ କରିପକାଏ। ତ ଆପଣମାନେ ନିହାତି କମେଣ୍ଟ କରିବେ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଟା କେଉଁଠି ରଖିବି ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି।
ଏସିର ଉପରେ। ଏସି ଉପରେ।
ଲକି କହୁଛି ୟାକୁ ସବୁ ଏସି ଉପରେ ଭାଉଜ ଥୋଇବେ।
ବଢ଼ିଆ ଲାଗିବ।
ଏସି ଏତେ ବାଟ ଉପରୁ କାହିଁ ରଖିବ?